ସ୍ମାର୍ଟ ହେଉଛି ଝାରସୁଗୁଡ଼ାରେ ଟ୍ରାଫିକ ସେବା। ଜନସାଧାରଣଙ୍କୁ ଉନ୍ନତ ଟ୍ରାଫିକ ସେବା ଯୋଗାଇବା ସହ ଅପରାଧିକ କାର୍ଯ୍ୟକଳାପରେ ରୋକ ଲଗାଇବା ଦିଗରେ ସିସିଟିଭି ଇନଷ୍ଟଲେସନ ଓ ଟ୍ରାଫିକ ଲାଇଟ୍ ସିଷ୍ଟମ କାର୍ଯ୍ୟକାରୀ କରାଯାଇଛି। ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଏହି ସିସିଟିଭି ଓ ଟ୍ରାଫିକ ଲାଇଟ୍ ସିଷ୍ଟମର ଉଦ୍ଘାଟନ କରାଯାଇଛି। ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ, ଉତ୍ତରାଞ୍ଚଳ police IG Himanshu Kumar Lal, SP Smita P Parmar ଏବଂ ଏନ୍ଏଲ୍ସି ଇଣ୍ଡିଆ ଲିମିଟେଡ୍ କାର୍ଯ୍ୟନିର୍ବାହୀ ଅଧିକାରୀ କେ ସତ୍ୟପ୍ରକାଶ ଯୋଗ ଦେଇଥିଲେ। ସହରରେ 235ଟି ସିସିଟିଭି କ୍ୟାମେରା ଇନଷ୍ଟଲ ହୋଇଥିବା ବେଳେ 25ଟି ପ୍ରମୁଖ ସ୍ଥାନରେ ରେକର୍ଡିଂର ବ୍ୟବସ୍ଥା ରହିଛି। 4.56 କୋଟି ଟଙ୍କା ବିନିଯୋଗରେ କାର୍ଯ୍ୟକାରୀ ହେଉଥିବା ଏହି ନୂତନ ସେବା ଦ୍ୱାରା ସହରର ଜନସାଧାରଣ ଉପକୃତ ହେବେ ବୋଲି ଅତିଥିମାନେ ନିଜ ଅଭିଭାଷଣରେ କହିଥିଲେ।
ମୁଁ ଯେତେବେଳେ ପ୍ରଥମ ବିଧାୟକ ହେଇଥିଲି, ମୋ ଲେଟର ପ୍ୟାଡ଼୍ରେ 01 ଲେଟରରେ ପ୍ରଥମ ଲେଟର ମୁଁ ଏସ୍ପି ସାର୍ଙ୍କୁ ଲେଖିଥିଲି ସିସିଟିଭି ଇନଷ୍ଟଲେସନ୍ ପାଇଁ for the control of the crime। ସେ 10 ମିନିଟ୍ ଭିତରେ ମୋତେ କହିଥିଲେ ଯେ will do ଇଟ୍ କହିକିନା। ଆଜି 6 ମାସ ଭିତରେ ଭିତରେ ସେ କାମ ପୁରା ହେଇଯାଇଛି। ଆପଣ ଦେଖିପାରିବେ, ଏତେ ସୁନ୍ଦର ସବୁଆଡ଼େ ଟ୍ରାଫିକ୍ ଲାଇଟ୍ର ବନ୍ଦୋବସ୍ତ ଏବଂ ସିସିଟିଭି କ୍ୟାମେରା ଏବଂ ଗୋଟେ ନୂଆ ଫିଚର୍ ଆସିଛି ସ୍ମାର୍ଟ ପୋଲ୍ କହିକି। 25ଟା ପୋଲ୍ରେ ମେନ୍ ମେନ୍ ଛକରେ ଗୋଟେ ସୁଇଚ୍ ଅଛି, ଯେଉଁ ସୁଇଚ୍କୁ ଦବେଇଲେ ଆପଣ ଡାଇରେକ୍ଟ ପୁଲିସ କଣ୍ଟ୍ରୋଲ ରୁମ୍ରେ କଥା ହେଇପାରିବେ। I think ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍ ଝିଅମାନଙ୍କ ପାଇଁ ଏବଂ ଯେଉଁମାନେ ହଇରାଣ ହେଉଛନ୍ତି ଡେଲି ବେସିସ୍ର କ୍ରାଇମ୍ସରେ, ତାକୁ କଣ୍ଟ୍ରୋଲ କରିବା ପାଇଁ ଏଇଟା ବହୁତ ବଡ଼।
ଟେକ୍ନୋଲୋଜି ବେସ୍ଡ ପୁଲିସିଂରେ ଆମେ ଏଫର୍ଟ କରୁଛୁ କି ଟିମ୍ ବେସ୍ଡ ଏଫର୍ଟ ହଉ, ଟେକ୍ନୋଲୋଜି କେମିତି ବେଷ୍ଟ ଢଙ୍ଗ ସେ ୟୁଜ୍ କରିକି କ୍ରାଇମ୍ କ୍ରିମିନାଲକୁ ଆମେ ଧରିବୁ, କେସ୍କୁ ଡିଟେକ୍ଟ କରିବୁ ଆଉ ଆମେ ଡେଟରେନ୍ସ ବି ରହିବେ କି ଏପଟେ ସବୁ ଜିନିଷ ଅଛି କି ଲାଇକ୍ ଫେସିଆଲ ରିକଗ୍ନିସନ୍ ଟେକ୍ନିକ୍ ଅଛି, ଆପଣଙ୍କୁ ସିସିଟିଭି ସବୁ ଜାଗା ଅଛି। ଟ୍ରାଫିକ୍ ଭାୟୋଲେସନ୍ ଯେଉଁମାନେ କରୁଛନ୍ତି, ତାଙ୍କ ହେଲମେଟ୍ ପିନ୍ଧୁନାହାନ୍ତି, ଯେଉଁମାନେ ଟ୍ରିପଲ୍ ରାଇଡ଼ିଂ କରୁଛନ୍ତି, ସବୁ ପାଇଁ କେମିତି ମନିଟର ଭଲ ଢଙ୍ଗ ସେ ଏପଟେ କଣ୍ଟ୍ରୋଲ ରୁମ୍ ହେବେ, ସବୁ ଡେଟା ଲିଙ୍କ ରହିବେ ଆଉ ସବୁ ଭଲ ଢଙ୍ଗ ସେ ଆମେ ସବୁ ଜିନିଷ ଏମିତି କରିବୁ କି ଲୋକ ବହୁତ ଭଲ ସୁଖୀ ରହିବେ। और ଚେଷ୍ଟା ରହିବେ କି ଆମେ ପବ୍ଲିକକୁ ପୁରା ସାଟିସ୍ଫାଏଡ଼ ରଖିବୁ, କେହି ବି କ୍ରାଇମ୍ କେସ୍ ହେବ ନାହିଁ ଆଉ ଯେତେ ହେବ ଆମେ ଶୀଘ୍ର ଡିଟେକ୍ଟ କରିବୁ।